ଅସ୍ତରଙ୍ଗ ବ୍ଲକ୍ କୁଅଁରପୁର କଳ୍ପେଶ୍ୱର ଶିବ ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଯାଞ୍ଚ କରୁଛି ଫରେନ୍ସିକ୍ ଟିମ୍, ସନ୍ଧାନୀ କୁକୁର। ଅସ୍ତରଙ୍ଗ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଚୋରି। 2 ଦିନ ତଳେ ଅସ୍ତରଙ୍ଗ ହୀରାଦେଇପୁରରେ ଜଣେ ସେନା କର୍ମଚାରୀଙ୍କ ଘରୁ ଚୋରି ହୋଇଥିବା ବେଳେ ଗତକାଲି ରାତ୍ରିରେ ଏଠୁ ଅଳ୍ପ ଦୂର କଳ୍ପେଶ୍ୱର ମନ୍ଦିର ଠାରୁ ଚୋରି ହୋଇଛି। ମନ୍ଦିରର ଦକ୍ଷିଣ ପଟ ଲୁହା କବାଟ ତାଡ଼ି ମନ୍ଦିର ଭିତରେ ମା ପାର୍ବତୀଙ୍କର ରୂପା ମୁକୁଟ, ମାଇକ୍ ମେସିନ୍, ମାଇକ୍ରୋଫୋନ୍, ପିତ୍ତଳ ଘଣ୍ଟ, ଲୁଗା ପଟା, ତା ସହିତ ଠାକୁରଙ୍କର ହୁଣ୍ଡି ଭାଙ୍ଗି ସେଠୁ ଭକ୍ତଙ୍କ ସମସ୍ତ ଦାନ ଲୁଟି ନେଇଛନ୍ତି ଲୁଟେରା। ମନ୍ଦିର ପୂଜାରୀ ସକାଳୁ ଆସି ମନ୍ଦିର ଫିଟାଇବା ପରେ ଏସବୁ ଘଟଣା ଦେଖି ପରେ ଆଶ୍ଚର୍ଯ୍ୟଚକିତ ହୋଇ ଗ୍ରାମବାସୀଙ୍କୁ ଖବର ଦେଇଥିଲେ ଏବଂ ଗ୍ରାମବାସୀ ଅସ୍ତରଙ୍ଗ ଥାନାରେ ଏତଲା ମଧ୍ୟ କରିଥିଲେ। ଏତଲା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ପରେ ଫରେନ୍ସିକ୍ ଟିମ୍ ଓ ପୋଲିସ କୁକୁର ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ମନ୍ଦିର ଭିତରୁ ଦୁର୍ବୃତ୍ତମାନେ ଛାଡ଼ି ଯାଇଥିବା ଏକ ଶାବଳ, ମନ୍ଦିର କଡ଼ରୁ ଏକ ତାଲା, ଗୋଟେ ଛୋଟ ଶାବଳ ମିଳିଥିଲା। ଟିମ୍ ସହିତ କୁକୁର ନିକଟରେ ଥିବା ବିଲ୍ ଏବଂ ଜଙ୍ଗଲ ବୁଲି ଫେରିଥିଲେ। ଘଟଣାସ୍ଥଳରୁ ଦୁଇଟା ଶାବଳ, ଦୁଇଟା ତାଲା ଜବତ ହୋଇଥିବା ବେଳେ ଜଣଙ୍କର ଫିଙ୍ଗର ପ୍ରିଣ୍ଟ ମିଳିଥିବା ସୂଚନା ମିଳିଛି। ଆଶ୍ଚର୍ଯ୍ୟର କଥା, 2 ଦିନ ତଳେ ଏହି ଗ୍ରାମର ମୁଖ୍ୟ ରାସ୍ତା ଉପରେ ଥିବା ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ଓ ଠିକ୍ 2 ଦିନ ପରେ ନିକଟରେ ଥିବା ମନ୍ଦିରରୁ ଚୋରି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଉ ପ୍ରଶାସନର ନାଇଟ୍ ପେଟ୍ରୋଲିଂ ଅଭାବରୁ ଏଭଳି ଘଟଣା ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅସ୍ତରଙ୍ଗରୁ ପ୍ରିୟଙ୍କା ବିଶ୍ୱାଳଙ୍କ ରିପୋର୍ଟ, ଅକ୍ସିର ଲାଇଭ୍।